ବଢ଼ିଆ ଲାଗିଛି, ମାନେ ପୁରା ଗୋଟେ ନୂଆ ଜିନିଷ, ର ଜିନିଷ ଦେଖିଲା ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଭାଇ, ମୁଭିରେ କମେଡି ବି ଅଛି, ସିରିୟସ୍ ବି ଅଛି, ତ ଫାଷ୍ଟ କମେଡିଟା?
ସିରିୟସ୍ ପାର୍ଟଟା ତ ଜଷ୍ଟ ଆରମ୍ଭ ହେଲା, ବଟ୍ କମେଡ଼ି ଏଯାଏ ହସି ହସି ଗାଲ ଦରଜ ହେଇଗଲାଣି, ସତ କଥା।
ଇଣ୍ଟରଭାଲରେ ଗୋଟେ ମେସେଜ ବର୍ତ୍ତମାନ ଦେଲେ ସିନେମାରେ, କ'ଣ ଲାଗିଲା?
ହଁ, ବେଷ୍ଟ ଜିନିଷ ଗୋଟେ ସେଇଟା, ଯେଉଁଟାକି ଏବେ ଆଉ ଗାଁ ଗହଳିରେ ଏବେ ବି ଚାଲିଛି ଯୌତୁକ ପ୍ରଥାଟା, ଯେଉଁଟାକୁ ଏବେ ଉଠେଇବା ପାଇଁ ବାହାରିଛନ୍ତି। ସେଇଟା ଦେଖିକି ଭାରି ଖୁସି ଲାଗିଲା। ଦେଖାଯାଉ ରେଜଲ୍ଟ କ'ଣ ହେଉଛି ତାର ଫିଲ୍ମ ଭିତରେ।
ଯୌତୁକ ଦେଇକି ଝିଅକୁ ଆଣିବେ।
ଆକ୍ଚୁଆଲି ଅଶ୍ୱିନୀ ତ୍ରିପାଠୀଙ୍କର ଯେତେଟା ଫିଲ୍ମ ବି ଦେଖାହେଇଛି, ସବୁଥିରେ ଗୋଟେ ଗୋଟେ ଭଲ ଭଲ ମେସେଜ୍ ରହିଛି। ତିନିଟା ଚାରିଟା ଫିଲ୍ମ ଯାହା ବି ମୁଁ ଦେଖିଲାଣି, ସବୁଥିରେ ଗୋଟେ ଗୋଟେ ଭଲ ମେସେଜ୍ ରହିଛି। ଆଉ ଏଇ ଫିଲ୍ମରେ ବି ଲାଗୁଛି କି ସେ ମେସେଜଟା ଯେଉଁଟା ଏବେ ଯାଏ ଦେଖା ହେଲା ଯେତିକି, ଆଉ ତାର ରେଜଲ୍ଟଟା ଗୋଟେ ଭଲ ରେଜଲ୍ଟ ହେଇକି ବାହାରିବ ବୋଲି ଆଶା ଅଛି।
ଆପଣ ଜଣେ ପୁଅ ହିସାବରେ କ'ଣ କହିବେ ଯେ ଯୌତୁକ ନେବେ ନା ଦେବେ?
ମୋ ହିସାବରେ ତ ନବା ଦେବା ଦୁଇଟା ଯାକ ବନ୍ଦ ନ ହେବା ଦରକାର। ଫିଲ୍ମ ହିସାବରେ କ'ଣ ହେଉଛି ଦେଖାଯାଉ।
ନାଇଁ, ତଥାପି ଆପଣ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ
ମୁଁ କହିଲେ ନବା ଦେବା ଦୁଇଟା ଯାକ ବନ୍ଦ ହେବା ଦରକାର, କେହି ନ ଦେବା ଦରକାର।